ରାଜନୀତି କରିବେ ନିର୍ବାଚନ ପୂର୍ବରୁ ସେ କେତେ କଣ ରାଜନୀତି କରୁଛନ୍ତି। ମୁଁ ଭାବେ ଏଇଭଳିଆ ଗୋଟେ ସମ୍ବେଦନଶୀଳ କଥା ଗୁଡାକରେ ରାଜନୀତି କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଏଇଟା ଶୁଭାରମ୍ଭ କରିଛନ୍ତି, ଉଦ୍ଘାଟନ ହେଇଛି ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଏଇ ଯୋଜନାଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବହୁତ ସୁବିଧା ହେବ। ଏଇ ଯୋଉ କମ୍ୟୁନିକେସନ ଅସୁବିଧା ହଉଥିଲା, ସେ ସଦର ମହକୁମାକୁ ଯିବାକୁ ହଉ, ଗୋଟେ ବ୍ଲକକୁ ଯିବାକୁ ହଉ, ଯେକୌଣସି ଜାଗାକୁ ଯିବାକୁ ହଉ, ସେ କନେକ୍ଟିଭିଟିଟା ବହୁତ ସୁନ୍ଦର ହେବ, ବହୁତ ସୁନ୍ଦର ଭାବରେ ହେବ। ବିଶେଷ କରି ଆମର ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଆଉ ତା ସାଙ୍ଗେ ସାଙ୍ଗେ କେବିକେ ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାରେ ବି ସେ ସବୁ ଧୀରେ ଧୀରେ ସବୁ ଜିଲ୍ଲାକୁ ଏଇଟା ହେବ ଏବଂ ବହୁତ କରି ମା ଭଉଣୀମାନେ ଆମର ବହୁତ ଉପକୃତ ହେବେ। ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା, ଏଇଟା ବହୁତ ବେନିଫିଟ୍ ସମସ୍ତଙ୍କର। ଏଇଟା ମାଲିକ ସଂଘ ତାଙ୍କର ସେମାନେ ବିଜନେସ୍ ତାଙ୍କର ହାମ୍ପର ହେବ ବୋଲି ସେମାନେ ବିରୋଧ କରୁଛନ୍ତି ଏବଂ ତାଙ୍କର କିଛି ଦାବି ରଖୁଛନ୍ତି। ମୁଁ ଭାବି ଯେ ସରକାରଙ୍କ ସାଙ୍ଗେ ଆଲୋଚନା ସେ 2-3 ରାଉଣ୍ଡ ବୋଧେ କରିସାରିଛନ୍ତି ଏବଂ ଆଗାମୀ ଦିନରେ ବି ସରକାରଙ୍କ ସାଙ୍ଗେ ଆଲୋଚନା ହେଇକି ସେମାନଙ୍କର ବି ସମାଧାନ କରାଯିବ, କାହିଁକି ସେମାନେ ବି ତାଙ୍କର ବସ୍ ଫସ୍ ଚଲାଉଛନ୍ତି, ସେମାନଙ୍କର ବି ସମସ୍ୟା ଅଛି। ମୁଁ ଆଶା କରିବି ଯେ ସରକାର ବାଲାନ୍ସ କରିକି ନିଶ୍ଚିତ ଭାବରେ ଗୋଟେ ଭଲ ବାଟ ବାହାର କରିବେ।
ଯାତ୍ରୀ ବରମୁଣ୍ଡାରେ ବସୁଛନ୍ତି।
ନାଇଁ, ନ୍ୟାଚୁରାଲି ଆପଣ ଅନୁଭବ କରନ୍ତୁ ଯେ ଗୋଟେ ହଠାତ୍ ବସ୍ ବନ୍ଦ ହେଇଗଲା ବା ଷ୍ଟ୍ରାଇକ୍ ହେଇଗଲା କି ଟ୍ରେନ୍ ଷ୍ଟ୍ରାଇକ୍ ହେଇଗଲା ହେଲେ ଯାତ୍ରୀ ନିଶ୍ଚିତ ଭାବରେ ଅସୁବିଧା ହେବେ। କିଏ କୁଆଡ଼େ ଯିବାକୁ ବାହାରିଥିବ, ପୁଣି ପୂଜା ସମୟଟା କିଏ ନିଜ ଗାଁକୁ ଯିବାକୁ ବାହାରିଥିବ, କିଏ ସିଆଡ଼କୁ ଆସୁଥିବ, ଏଇଟା ବହୁତ ସମସ୍ୟା ହେଇଛି। ମୁଁ ଆଶା କରିବି ଯେ ଜଲ୍ଦି ଜଲ୍ଦି ଆଜି ହିଁ ସମାଧାନ ହେଇଯିବା କଥା ଏବଂ କାଲିଠୁ ବସ୍ ଠିକ୍ ଠାକରେ ଚାଲିବା କଥା। ନିଷ୍ପତ୍ତି ହେଇଛି, ଆଲୋଚନା ହେଇଛି, ସମସ୍ତେ ଜାଣୁଛନ୍ତି ଯେ ଏଭଳି ସମୟରେ ସେ ରତ୍ନଭଣ୍ଡାର ଖୋଲିଲେ ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବିଧିରେ ଲୋକ ଯୋଉ ଦର୍ଶନ କରୁଛନ୍ତି, ବହୁତ ସମସ୍ୟା ଉପୁଜିବ ଏଇ ସମୟ ଯଦି। ସେଥିପାଇଁ ତ ନିଷ୍ପତ୍ତି ହେଲା ଯେ ଆସନ୍ତା ରଥଯାତ୍ରା ସମୟରେ ସେଟା ହବ, କାହିଁକି ନା ରଥଯାତ୍ରା ସମୟରେ ପ୍ରଭୁ ମନ୍ଦିରରୁ ବାହାରିକି ଗୁଣ୍ଡିଚା ମନ୍ଦିରକୁ ଚାଲିଯିବେ, ସେତେବେଳେ ପୁରା ଫାଙ୍କା ସମୟଟା ଥିବ, ସେ ସମୟରେ ଖୋଲାଯିବ ବୋଲି ଗଜପତି ମହାରାଜ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ସେ ଯୋଉ ଷ୍ଟେଟମେଣ୍ଟ ଦେଲା ପରେ ଆଉ କିଏ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କର ଷ୍ଟେଟମେଣ୍ଟ ମାନେ ସେଟା ଭାଇ। ଏତେ ରାଜନୀତି କରିବେ ନିର୍ବାଚନ ପୂର୍ବରୁ ସେ କେତେ କଣ ରାଜନୀତି କରୁଛନ୍ତି। ମୁଁ ଭାବେ ଏଇଭଳିଆ ଗୋଟେ ସମ୍ବେଦନଶୀଳ କଥା ଗୁଡାକରେ ରାଜନୀତି କରିବା ଉଚିତ ନୁହଁ। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର କମିଟି ନିଷ୍ପତ୍ତି ନେଇଛି, ସେ ବିଷୟରେ ଗଜପତି ମହାରାଜ କହିସାରିଲା ପରେ ଆଉ କୌଣସି ଲୋକ ତା ଉପରେ ଆଉ ଆପତ୍ତି ଉଠେଇବା କଥା ନାହିଁ କି ଷ୍ଟେଟମେଣ୍ଟ ବି ଦେବା କଥା ନୁହେଁ। ସେମିତି କିଛି ନାହିଁ। ଚାଷୀମାନଙ୍କୁ ଆଗକୁ ନେବା ପାଇଁ ବା ଚାଷୀ ଭାଇମାନଙ୍କୁ, କୃଷକ ମାନଙ୍କର ସମସ୍ୟାକୁ ଆଗକୁ ନେବା ପାଇଁ, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ନବୀନ ବାବୁ ବହୁତ ପଦକ୍ଷେପ ୟା ପୂର୍ବରୁ ନେଇଛନ୍ତି। ଏଇ କଥା ପୂର୍ବ ଇଲେକ୍ସନ ସମୟରେ ବି ଲୋକମାନେ ସେଇ କଥା କହୁଥିଲେ ଯେ କାଳିଆ ଯୋଜନା କଲେ, ଇଲେକ୍ସନ ପାଇଁ କଲେ। କାଳିଆ ଯୋଜନା କଣ ଚାଲିନି? 2 ଟଙ୍କା ଚାଉଳ ଯେତେବେଳେ ନବୀନ ପଟ୍ଟନାୟକ କଲେ, ସମସ୍ତେ କହିଲେ ଏଇଟା ଇଲେକ୍ସନ ପାଇଁ କରାହେଇଛି, ଇଲେକ୍ସନ ପରେ ବନ୍ଦ ହେଇଯିବ। ସେଟା କଣ ବନ୍ଦ ହେଲା? ସେମିତି କିଛି ନାହିଁ। ଏ ରାଜନୀତି କଥା ମାନେ ଉଠେଇବେ, କହିବେ, କିନ୍ତୁ ଚାଷୀମାନଙ୍କର ସମସ୍ୟାକୁ କେମିତି ସେମାନେ ସୁରୁଖୁରୁରେ ସବୁ ଜିନିଷ ପାଇପାରିବେ, ସେମାନଙ୍କର କେମିତି ଉନ୍ନତି ହେବ, ରାଜ୍ୟ ସରକାର ବହୁତ ସୁନ୍ଦର ଯୋଜନା କରିଛନ୍ତି ଏବଂ ନିର୍ବାଚନ ଥାଉ ବା ନଥାଉ, ରାଜ୍ୟ ସରକାର ସେମାନଙ୍କର କାମଟା କରି ଚାଲିଥିବେ, ସବୁଦିନ କରିଛନ୍ତି।